ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ ନା, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, କାହିଁକିନା ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇକି ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, ଯେଉଁଟାକି ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯେଉଁଟା 25 ମାର୍କର ରହିଥାଏ। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ 25 ମାର୍କର ଥାଏ। ତାହାରି କିଛିଟା ସର୍ଟ କ୍ୱେଶ୍ଚନ୍ ତୁମକୁ ଦେବି। ଆ ପୂର୍ବରୁ ମୁଁ ସର୍ଟ କ୍ୱେଶ୍ଚନ୍ କିଛି ସେଣ୍ଡ କରିଦେଇଛି, ତ ଆଉ କିଛିଟା ତୁମ ପାଖରେ ପହଞ୍ଚେଇବି। ଫୋର୍ଥ ସେମିଷ୍ଟରରେ କ'ଣ କୋର୍ସରେ ଅଛି ଯେ ନୈତିକ ମୂଲ୍ୟବୋଧର ଛାତ୍ର ଜୀବନ। ଓକେ, ଫୋର୍ଥ ସେମିଷ୍ଟର ତାର ତ ଇଏ ରହିଛି। ତ ଚାଲ, ଏଇ ଚାରିଟା ୟୁନିଟ୍ ଅଛି, ତ ଚାଲ ଦେଖିବା ଆଉ କ'ଣ ରହିଛି ତାର ସର୍ଟ କ୍ୱେଶ୍ଚନ୍। ଓକେ, ତ ଇଏ ଦେଖ, ଆ ପୂର୍ବରୁ ଫିଲ୍ ଇନ୍ the blanks, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କରରେ, ମୁଁ 73ଟା ପାଖାପାଖି ଥିଲା କ୍ୱେଶ୍ଚିନ୍ର ଆନ୍ସର୍, ମୁଁ ତୁମ ପାଖକୁ ସେଣ୍ଡ କରିଦେଇଛି। ତ ଇଏ ରହିଲା ଏକ ପଦରେ ପ୍ରକାଶ କର, ଯେଉଁଟାକି ହେଲା। ଫାଷ୍ଟ କ'ଣ ରହୁଛି ଦେଖ, ହିଂସା ବା ଡୋମେଷ୍ଟିକ୍ ଭାୟୋଲେନ୍ସ କେତୋଟି ଶବ୍ଦକୁ ନେଇ ଗଠିତ? ହିଂସା ବା ଡୋମେଷ୍ଟିକ୍ ଭାଇଲେନ୍ସ କେତୋଟି ଶବ୍ଦକୁ ନେଇ ଗଠିତ? ଦୁଇଟି। 2 ନମ୍ବର କ'ଣ ରହିଲା? ହିଂସା ଘରୋଇ ଭାଷାରେ କ'ଣ କୁହାଯାଏ? କୁଭାଷା। ଓକେ, ହିଂସାକୁ ଘରୋଇ ଭାଷାରେ କ'ଣ କୁହାଯାଏ? କୁଭାଷା। 3 ନମ୍ବର କ'ଣ ରହିଲା? ହିଂସାର ଅର୍ଥ କ'ଣ? ହିଂସାର ଅର୍ଥ କ'ଣ? ଜଣେ ବ୍ୟକ୍ତିକୁ ଆଘାତ କରିବା। ଓକେ, 4 ନମ୍ବର କ'ଣ ରହିଲା? ଘରୋଇ ହିଂସା ଆଇନ କେତେ ପ୍ରଣୀତ ହୋଇଥିଲା? କେବେ ପ୍ରଣୀତ ହୋଇଥିଲା? 2005 ମସିହାରେ। ଓକେ, 5 ନମ୍ବର ରହିଲା ଯେ ହିଂସାର ଏକ ଲକ୍ଷଣ ଦର୍ଶାଅ। ପତି ଓ ପତ୍ନୀ ବିରୁଦ୍ଧରେ ଏକ ଆକ୍ରମଣ। ଓକେ, 6 ନମ୍ବର ରହିଲା ହିଂସାର ଏକ ପ୍ରକାରଭେଦ ଦର୍ଶାଅ। କ'ଣ ରହିଲା ଆନ୍ସର? ଶାରୀରିକ ଅପପ୍ରୟୋଗ। ତ 7 ନମ୍ବର କ'ଣ ରହିଲା? ହିଂସାର ଏକ କାରଣ ଦର୍ଶାଅ। ତ ଉତ୍ତର ରହିଲା ଯେ ତ୍ରୁଟିପୂର୍ଣ୍ଣ ସାମାଜିକୀକରଣ। ଓକେ, 8 ନମ୍ବର କ'ଣ ରହିଲା? ହିଂସାର ଏକ ସମାଜତାତ୍ତ୍ୱିକ ସିଦ୍ଧାନ୍ତ ଦର୍ଶାଅ, ଯେଉଁଟାକି ଅଛି ଆନ୍ସର ନାରୀବାଦୀ ସିଦ୍ଧାନ୍ତ। 9 ନମ୍ବର କ'ଣ ରହିଲା? ହିଂସାର ଏକ ପ୍ରଭାବ ଦର୍ଶାଅ। ଉତ୍ତର ରହିଛି କି ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବା। ତାପରେ 10 ନମ୍ବର କ'ଣ ରହିଲା? ଭାରତରେ ଏକ ହିଂସା ଦର୍ଶାଅ। ଓକେ, ତ ଉତ୍ତର କ'ଣ ରହୁଛି? ମହିଳା ଓ ଶିଶୁ ବିକାଶ। 11 ନମ୍ବର କ'ଣ ରହିଲା? କାହାର ଶ୍ରେଷ୍ଠ ଅବଦାନ ହେଉଛି ଆତ୍ମହତ୍ୟା? ହେଉଛି ଇମାଇଲ ଦୁର୍ଖେଇମ। 12 ନମ୍ବର କ'ଣ ହେଉଛି? ଦୁର୍ଖେଇମଙ୍କର ଆତ୍ମହତ୍ୟା ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? 1897 ମସିହାରେ। 13 ନମ୍ବର ରହିଲା, ଆତ୍ମହତ୍ୟାର ଅର୍ଥ କ'ଣ? ନିଜେ ନିଜକୁ ହତ୍ୟା କରିବାକୁ ବୁଝାଏ ଆତ୍ମହତ୍ୟା। ଓକେ, 14 ନମ୍ବର ରହିଲା, ଆତ୍ମହତ୍ୟାର ଏକ ପ୍ରକାରଭେଦ ଦର୍ଶାଅ। ଅହଂବାଦୀ ଆତ୍ମହତ୍ୟା ଗୋଟେ ପ୍ରକାରଭେଦ। ନେକ୍ସଟ ପେଜ୍ ଯିବା। କ'ଣ ନେକ୍ସଟ ପେଜ୍ ଆସିଲେ ଯେ 15 ନମ୍ବର କ'ଣ ରହିଲା? ସକାରାତ୍ମକ ଆତ୍ମହତ୍ୟାର ଏକ ଉଦାହରଣ ଦିଅ। ମନ୍ଦିର ଭିତରେ ନିଜେ ନିଜେ ନିଜକୁ ନିଜେ ଗୁଳି କରିବା। ସକାରାତ୍ମକ ଆତ୍ମହତ୍ୟାର ଏକ ଉଦାହରଣ ହେଉଛି ମନ୍ଦିର ଭିତରେ ନିଜକୁ ନିଜେ ଗୁଳି କରିବା। 16 ନମ୍ବର କ'ଣ ରହିଲା? ଶିକ୍ଷା ସମାଜଶାସ୍ତ୍ରର ଏକ ସିଦ୍ଧାନ୍ତ ଉଲ୍ଲେଖ କର। ରାଜନୈତିକ ହିସାବ କିତାବ। 17 ନମ୍ବର କ'ଣ ରହୁଛି? ଶିକ୍ଷାର ଏକ ପ୍ରକାର୍ଯ୍ୟ ଉଲ୍ଲେଖ କର। ସଂସ୍କୃତି। ଓକେ, 18 ନମ୍ବର କ'ଣ ରହିଲା? ଏଡୁକେସନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଏଡୁକେୟାର। 19 ନମ୍ବର କ'ଣ ରହିଲା? ଦୁର୍ଖେଇମଙ୍କ ଅନୁସାରେ କାହାକୁ ହସ୍ତାନ୍ତରିତ କରିବା ଶିକ୍ଷାର ମୁଖ୍ୟ ପ୍ରକାର୍ଯ୍ୟ ଅଟେ? ପ୍ରତିମାନ ଓ ମୂଲ୍ୟବୋଧ। 20 ନମ୍ବର କ'ଣ ରହିଲା? ଏଡୁକେୟାର ଅର୍ଥ କ'ଣ? ଗଠନ କରିବା। ଓକେ, 21 ନମ୍ବର ହେଉଛି ଲାଟିନ୍ ଶବ୍ଦ ଏଡୁକେସନର ଅର୍ଥ କ'ଣ? ତାଲିମ ଦେବା। ତାପରେ କ'ଣ ରହିଲା 22 ନମ୍ବର? କିଏ କହିଥିଲେ ଅନୁଭୂତିର ଏକ କ୍ରମାଗତ ପୁନର୍ଗଠନ ମାଧ୍ୟମରେ ଜୀବନ ଧାରଣା ପ୍ରକ୍ରିୟାକୁ ଶିକ୍ଷା କୁହାଯାଏ? ଜନ୍ ଡିୱି। ଓକେ, 22 ନମ୍ବର। 23 ନମ୍ବର କ'ଣ ରହିଲା? କିଏ ମନୁଷ୍ୟକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଭିନ୍ନ ଏବଂ ଶ୍ରେଷ୍ଠ କରି ଗଢ଼ି ତୋଳିଥିଲା? ଶିକ୍ଷା। 24 ନମ୍ବର ରହିଲା, କାହା ବିନା ମନୁଷ୍ୟ ପଶୁ ସହିତ ସମାନ ହୋଇଥାଏ? ଶିକ୍ଷା। ଶିକ୍ଷା ବିନା ମନୁଷ୍ୟ ପଶୁ ସହିତ ସମାନ ହିଁ ହୋଇଥାଏ। 25 ନମ୍ବର କ'ଣ ରହିଲା? ଶିକ୍ଷା ମନୁଷ୍ୟକୁ କ'ଣ ମୂଲ୍ୟବୋଧର ଜ୍ଞାନ ଦେଇଥାଏ? ମାନବିକ ମୂଲ୍ୟବୋଧର ଜ୍ଞାନ ଦେଇଥାଏ। 26 ନମ୍ବର, ସାମ୍ପ୍ରତିକ ସମାଜରେ କେଉଁ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେଉଥିବାରୁ ଦେଖାଯାଇଛି? ଶିକ୍ଷା କ୍ଷେତ୍ରରେ। 27 ନମ୍ବର କ'ଣ ରହୁଛି? କେଉଁ କ୍ଷେତ୍ରରେ ବିଜ୍ଞାନର ଅଭିବୃଦ୍ଧି ହେବା ସହ ବୈଷୟିକ ଜ୍ଞାନ କୌଶଳ ବୃଦ୍ଧି ଘଟିଛି? ଶିକ୍ଷା କ୍ଷେତ୍ରରେ। 28 ନମ୍ବର ହେଉଛି, ଶିକ୍ଷାନୁଷ୍ଠାନ ମାନଙ୍କରେ ବ୍ଲାକ୍ ବୋର୍ଡ଼ ଛାଡ଼ି କେଉଁ ପଢ଼ା ଆରମ୍ଭ ହେଲାଣି? ସ୍ମାର୍ଟ ବୋର୍ଡ଼। ହଁ, ଏଇଟା ହେଲା ସ୍ମାର୍ଟ ବୋର୍ଡ଼।
ଓକେ, ନେକ୍ସଟ ପେଜକୁ ଯିବା। ନେକ୍ସଟ ଆସିଲା କ'ଣ? 29 ନମ୍ବର, ଛାତ୍ରାବାସ ଜୀବନ ଛାତ୍ରକୁ କିପରି ଉପକୃତ କରାଇଥାଏ? ଛାତ୍ରାବାସ ଜୀବନ ଛାତ୍ରକୁ କିପରି ଉପକୃତ କରାଇଥାଏ? ଆତ୍ମନିର୍ଭରଶୀଳ। 30 ନମ୍ବର କ'ଣ ହେଲା? ଛାତ୍ରମାନଙ୍କ ଜୀବନକୁ କିଏ ପରିବର୍ତ୍ତନ କରିଥାଏ? ଜ୍ଞାନ ପରିବର୍ତ୍ତନ କରିଥାଏ। 31 ନମ୍ବର, ଛାତ୍ରମାନଙ୍କ ମଧ୍ୟରେ କ'ଣ ଆତ୍ମପ୍ରତ୍ୟୟ ଓ ସକାରାତ୍ମକ ସୃଷ୍ଟି କରିଥାଏ? ନୈତିକ ମୂଲ୍ୟବୋଧ। 32 ନମ୍ବର, ବର୍ତ୍ତମାନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କେଉଁ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି? ନୈତିକ। 32, ଏଠି ଡବଲ 32 ରହିଯାଇଛି, ଏଇଟା କି 33 ନମ୍ବର ହେବା କଥା, ମିଷ୍ଟେକ୍ ନମ୍ବର। ବାସ୍ତବ ଜୀବନର ସମସ୍ୟା ନିମନ୍ତେ କ'ଣ ଛାତ୍ରକୁ ସମର୍ଥ କରିଥାଏ? ଶିକ୍ଷା। ବାସ୍ତବ ଜୀବନର ସମସ୍ୟା ନିମନ୍ତେ କ'ଣ ଛାତ୍ରକୁ ସମର୍ଥ କରିଥାଏ? ଶିକ୍ଷା। 34 ନମ୍ବର, ଜଣେ ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ କ'ଣ? ଦାୟିତ୍ୱବୋଧ। 35 ନମ୍ବର କ'ଣ? କାହା ଦ୍ୱାରା ଜଣେ ଛାତ୍ର ସମୟାନୁବର୍ତ୍ତିତ ହୋଇଥାଏ? ନୈତିକ ଶିକ୍ଷା। 35 ନମ୍ବର, ଶିକ୍ଷା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସଂସ୍କୃତି। 36, ଏଇଟା 37 ନମ୍ବର ହେବ। ଛାତ୍ରଛାତ୍ରୀମାନେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ କେଉଁ ମାନର ଜ୍ଞାନ କୌଶଳ ଓ ଶିକ୍ଷା ପାଇପାରୁଛନ୍ତି? ଉଚ୍ଚମାନର। 37 ନମ୍ବର, 38, ଶିକ୍ଷାନୁଷ୍ଠାନ ମାନଙ୍କରେ କେଉଁ ଜ୍ଞାନ କୌଶଳ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି? ବୈଜ୍ଞାନିକ। 39, କେଉଁ ବ୍ୟବସ୍ଥା ଛାତ୍ର ବିଶୃଙ୍ଖଳ ବୃଦ୍ଧି କରିଛି? ଶିକ୍ଷା। 40 ହେଉଛି, କେଉଁ ଶିକ୍ଷା ବିଷୟଭିତ୍ତିକ ଶିକ୍ଷାକୁ ବୁଝାଏ? ବୈଷୟିକ। 40 ନମ୍ବର କ'ଣ? ସରି, ଏଇଟା 41 ହେବ। ନମ୍ରତା ଓ ଭଦ୍ରତା ଏବଂ ଦୟା, ଦାନ, ସେବା, ପ୍ରେମ, କ୍ଷମା ପ୍ରଭୃତି କ'ଣ ଭାରତର ପରମ୍ପରାଗତ ମୂଲ୍ୟବୋଧ ଗୁଡ଼ିକ? ଭାରତରେ ପରମ୍ପରାଗତ। 42 ନମ୍ବର କ'ଣ? ସଂସ୍କାର ଓ ସଂସାର ଗଠନ ପରିବାରରେ ପିତାମାତାଙ୍କର ଏକ ପ୍ରଧାନ ନୈତିକ କର୍ତ୍ତବ୍ୟ? ଶିକ୍ଷା। ଓକେ, ନେକ୍ସଟ ପେଜ୍, ନେକ୍ସଟ ଏବଂ ଲାଷ୍ଟ ପେଜ୍ କ'ଣ ଅଛି ଦେଖିବା। 42 ନମ୍ବର କ'ଣ ରହିଲା? ଛାତ୍ର ବିଶୃଙ୍ଖଳ କ'ଣ ପାଇଁ ବୃଦ୍ଧି ପାଇଛି? ନୈତିକ ମୂଲ୍ୟବୋଧ। 44 ନମ୍ବର କ'ଣ? ଛାତ୍ରମାନଙ୍କର ସାମର୍ଥ୍ୟ ବୃଦ୍ଧି କରିଥାଏ? ଜ୍ଞାନ। 45, କେଉଁ ପ୍ରକାର ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ? ବୈଷୟିକ ଶିକ୍ଷା। 46, କେଉଁ ପ୍ରକାର ଜ୍ଞାନ ହେଉଛି ମୂଲ୍ୟହୀନ? ଅବ୍ୟବାହିକା, ଅବ୍ୟବହାରିକ, ଅବ୍ୟବହାରିକ। 46 କ'ଣ ରହିଲା କି? ଏଇଟା 47 ହେବ। ଶିକ୍ଷାଗତ ଯୋଗ୍ୟତା କହିଲେ କ'ଣ ବୁଝ? ପ୍ରମାଣପତ୍ର। 47 ରହୁଛି, ଜଣେ ଛାତ୍ରର ଚରିତ୍ର ଏକ ମୁଖ୍ୟ ଦିଗଟି କ'ଣ? ନୈତିକତା। 48, ଏକ ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣଟି କ'ଣ? ସହନଶୀଳତା। 49 ହେଉଛି, ବୃତ୍ତିଗତ ଶିକ୍ଷା କହିଲେ କ'ଣ ବୁଝ? ପ୍ରୟୋଗାତ୍ମକ ଓ ପ୍ରଶିକ୍ଷଣ ଭିତ୍ତିକ। 50ର କ'ଣ ରହିଲା? ଉଚ୍ଚତର ଶିକ୍ଷା କେଉଁ ସ୍ତରରେ ଅନ୍ତର୍ଗତ? ତୃତୀୟ। 51ରେ ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକୀୟ ଶିକ୍ଷାକୁ କ'ଣ କୁହାଯାଏ? ଉଚ୍ଚତର ଶିକ୍ଷା। 52 ନମ୍ବର କ'ଣ ରହିଲା? ଉଚ୍ଚତର ଶିକ୍ଷାକୁ କିଏ ନିୟନ୍ତ୍ରଣ କରେ? ବିଶ୍ୱବିଦ୍ୟାଳୟ ମଞ୍ଜୁର କମିଶନ। 53 ହେଉଛି, ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ ଉଚ୍ଚତର ଶିକ୍ଷାର କ'ଣ ଅଟେ? ସମସ୍ୟା ଅଟେ। 54 ରହିଲା, ରାଜ୍ୟରେ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକର ସାମଗ୍ରିକ ଗୁଣାତ୍ମକ ବିକାଶ କହିବା ରୁଷାର ଏକ କ'ଣ ଅଟେ? ଉଦ୍ଦେଶ୍ୟ ଅଟେ। RUSAର। 55 କ'ଣ ରହିଲା? ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟିଏ ଦିଗ କ'ଣ? ଗୁଣାତ୍ମକ ମୂଲ୍ୟବୋଧ। ଇଏ ରହିଲା 55ଟା ତୁମର ସର୍ଟ କ୍ୱେଶ୍ଚେନ୍। ଓକେ, 1 ମାର୍କିଆ। ଆପରେ ତୁମ ପାଇଁ 2 ମାର୍କିଆ ନେଇ ଆସିବି। ତ ଏବେ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ରହୁଛି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଟାଟା।